କାହିଁକି ହୋଇପାରୁନି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର? କଣ ପାଇଁ ହେଉଛି ଏତେ ବିଳମ୍ବ? ସତ କଥା କହିଲେ ଅନୁଭବ ଏବଂ ବର୍ଷାଙ୍କ ଓକିଲ। କୋର୍ଟରେ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ପାରିବାରିକ କଳହ ମାମଲା ଦିନକୁ ଦିନ ଗଡ଼ି ଚାଲିଛି। ଖାଲି ଦିନ ଗଡ଼ୁଥିବା ବେଳେ ବିବାଦର ସମାଧାନ କିନ୍ତୁ ବାହାରି ପାରୁନାହିଁ। ଏହାରି ଭିତରେ ବିବାଦକୁ 2ରୁ ଅଧିକ ବର୍ଷ ହୋଇଗଲାଣି। ଏନେଇ ଆପଣମାନଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଥିବ କି ଛାଡ଼ପତ୍ର ଅଳ୍ପ କିଛି ଦିନ ମଧ୍ୟରେ ହୋଇଯାଏ, ହେଲେ ଏହି ଛାଡ଼ପତ୍ରରେ ଏମିତି କ'ଣ ରହିଛି ଯେ 2 ବର୍ଷ ହେଲାଣି ସମାଧାନ ହୋଇପାରୁନାହିଁ? ତେବେ ଉଭୟଙ୍କର ଓକିଲ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ। ଯେତେବେଳେ ଉଭୟ ପକ୍ଷ ଛାଡ଼ପତ୍ର ପାଇଁ ସହମତି ପ୍ରକାଶ କରନ୍ତି, ସେତେବେଳେ ଛାଡ଼ପତ୍ର ଅଳ୍ପ ସମୟ ମଧ୍ୟରେ ହୋଇଯାଏ। ଜଜ୍ ଉଭୟ ଦମ୍ପତିଙ୍କୁ 6 ମାସ ସମୟ ଦିଅନ୍ତି। ଯଦି ଏହି ସମୟ ମଧ୍ୟରେ କିଛି ବୁଝାସୁଝା ନ ହୁଏ, ତେବେ ପରବର୍ତ୍ତୀ ଶୁଣାଣିରେ ଛାଡ଼ପତ୍ର ପ୍ରଦାନ କରାଯାଇଥାଏ। ହେଲେ ଯଦି ଉଭୟ ଉଭୟଙ୍କ ଉପରେ ଅଭିଯୋଗ ବା ଦୋଷ ଲଦାଲଦି ହୁଅନ୍ତି, ସେତେବେଳେ ଏହି ବିବାଦ ବର୍ଷ ବର୍ଷ ଧରି କୋର୍ଟରେ ଚାଲିଥାଏ, ଯେମିତି ବର୍ଷା ଏବଂ ଅନୁଭବଙ୍କ ମାମଲାରେ ହୋଇଛି।
ସେ କହିଥିଲେ ଦୁଇଟି କୋଶ୍ଚିନ୍ ମୁଁ ପଚାରିବି ଆଉ ସରିଯିବ। ଆମମାନେ ବି ସେ ଆଶା ନେଇକି ଆସିଥିଲୁ ଆଜି କେସ୍ ସରିବ ବୋଲି, କିନ୍ତୁ ଦୁଇଟି ଜାଗାରେ ସେ 15ଟି କୋଶ୍ଚିନ୍ ପଚାରିଲେ। ସେଇ କୋଶ୍ଚିନ୍ ଗୁଡ଼ା ଆକ୍ଚୁଆଲି କୋଶ୍ଚିନ୍ ନୁହଁ, ଆମେ ତାକୁ କୋଶ୍ଚିନ୍ ବି କହିବା ନାହିଁ। ସେଟା ହେଲା ମାନେ ସଜେସନ୍। ସଜେସନ୍ ମାନେ ଖାଲି ହଁ ନାହିଁରେ କହିବା କଥା। ସେଇ ହଁ ନାହିଁ କହିବା କଥାଟା ବି ଗୋଟେ ଗୋଟେ କୋଶ୍ଚିନ୍କୁ 10 ମିନିଟ୍ 15 ମିନିଟ୍ ପଳାଉଛି ହଁ ନାହିଁରେ।
ବର୍ଷାଙ୍କ ଓକିଲଙ୍କ କହିବା ମୁତାବିକ ବିଳମ୍ବ ହେବା ପଛରେ ରହିଛି ଭାଷାଗତ ସାମଞ୍ଜସ୍ୟ। ବର୍ଷା ଓଡ଼ିଆ ହୋଇଥିବା ବେଳେ ଅନୁଭବଙ୍କ ଓକିଲ ହେଉଛନ୍ତି ପୁରା ହିନ୍ଦୀ ଏବଂ ଇଂରାଜୀ, ଯାହାକୁ ବୁଝିବା ପାଇଁ ଅନୁଭବଙ୍କ ଓକିଲଙ୍କୁ ବିଳମ୍ବ ହେଉଛି। ଅନୁଭବଙ୍କ ଓକିଲ ଦୁଇଟି ପ୍ରଶ୍ନ କହି 15 ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପ୍ରଶ୍ନରେ କିଛି ଆବଶ୍ୟକତା ହିଁ ନାହିଁ, ଯେଉଁଥିପାଇଁ ଏତେ ବିଳମ୍ବ ହେଉଛି। ଖାଲି ସେତିକି ନୁହେଁ, ସେପଟେ ବର୍ଷାଙ୍କର ମହକିଲ କହିଛନ୍ତି କି ଏହି ମାମଲାରେ ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଏ, ଯେମିତିକି ଏହି ମାମଲାରେ ମୁଖ୍ୟ ହେଉଛି ଦ କ୍ରୁଏଲିଟି ଏବଂ ଡିଜର୍ସନ୍। ଗୋଟିଏ ଗୋଟିଏ ବିଷୟରେ ଜେରା ହୋଇ ସମାଧାନ ହେଲେ ହିଁ ଛାଡ଼ପତ୍ର ପ୍ରଦାନ କରାଯାଇପାରିବ, ନହେଲେ ଛାଡ଼ପତ୍ର ଦେଇ ହେବ ନାହିଁ।
ପୁଣି ଜେରା କଣ୍ଟିନ୍ୟୁ ହେଇଥିଲା। ସେଥିରେ ଦ କ୍ରୁଏଲିଟି ଆଣ୍ଡ ଡେଜର୍ସନ୍ ଦୁଇଟା ପାର୍ଟ, ଯେହେତୁ ଡିଭୋର୍ସର ମେନ୍ ସେ ଦୁଇଟା ୱିଙ୍ଗ ରହୁଛି, ସେଇ ଉପରେ କ୍ରସ୍ ଏକ୍ଜାମିନେସନ୍ ଆମକୁ ସାକ୍ଷୀ ତାଙ୍କୁ ପଚରା ଯାଇଥିଲା। ଅଲମୋଷ୍ଟ କଭର ହେଇ ସାରିଲାଣି cruelty and desertion is started ongoing.
ସେପଟେ ଅନୁଭବ ମହାନ୍ତିଙ୍କ ଓକିଲ କହିଛନ୍ତି କି କୋର୍ଟ ଆମକୁ ସମୟ ଦେଉନାହାନ୍ତି, ଦିନକୁ ମାତ୍ର ଗୋଟିଏ ଘଣ୍ଟା ସମୟ ଦେଉଛନ୍ତି, ଯେଉଁଥିରେ ବର୍ଷାଙ୍କୁ ବିଲକୁଲ ବି କ୍ରସ୍ କୋଶ୍ଚିନ୍ ପଚାରି ହେଉନାହିଁ, କାରଣ ବର୍ଷାଙ୍କର ଭାଷାଗତ ସମସ୍ୟା ରହିଛି। ତାଙ୍କୁ ଇଂଲିଶରେ ପଚରାଗଲେ ସେ କୌଣସି ଉତ୍ତର ଦେଇପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଅନୁବାଦ କରି ବୁଝାଇବାକୁ ପଡୁଛି, ଆଉ ଯାହା ପାଇଁ ଏମିତି ବିଳମ୍ବ ହେଉଛି।
कोशिश वही है कि हम मैक्सिमम टू मैक्सिमम ख़त्म कर सके जल्द से जल्द और अब अगर हमारे को एक और डेट मिल जाती है तो और अच्छा टाइम मिल जाता है कोर्ट से हमारे को, तो हम उसी दिन ख़त्म कर देंगे।
ଯଦି ଦେଖିବା, ଗୁରୁବାର ଏହି ମାମଲାର ଶୁଣାଣି ଥିବାବେଳେ କିଛି ସମାଧାନ ହୋଇପାରିନଥିଲା ଏବଂ ଏହାର ପରବର୍ତ୍ତୀ ଶୁଣାଣି ଖରା ଛୁଟି ପରେ ହେବ ବୋଲି ଫ୍ୟାମିଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.